Hey guys, welcome back to my channel. ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଦୀପାବଳି ସ୍ପେଶାଲ ବିନା ପିଆଜ ରସୁଣ ଥାଳି, ଯେଉଁଟାକି ଆମକୁ ଗୋଟେ ଘଣ୍ଟାରେ ଆମେ ଏଟାକୁ ପ୍ରିପେୟାର କରିବା। ଆମେ ତ ରୋଷେଇ କଲା ପୂର୍ବରୁ କିଛି ନା କିଛି ପ୍ରିପାରେସନ୍ କରିଥାଉ, ଯେମିତିକି ଆମେ ଭେଜିଟେବୁଲ୍ସ କଟ୍ କରିକି ରଖିବା କି ଡାଲିକୁ ଭିଜେଇକି ରଖିବା। ଆମକୁ କିନ୍ତୁ କୁକିଂ ପାଇଁ 1 ଆୱାରରେ ଆମର ସବୁ ପ୍ରିପାରେସନ୍ ହେଇଯିବ। ଆମେ ୟାକୁ ବିଲକୁଲ ବିନା ପିଆଜ ରସୁଣରେ ହିଁ ବନେଇବା, ଦୀପାବଳି ପାଇଁ ସ୍ପେଶାଲ। ଚାଲନ୍ତୁ ଆମେ ଦେଖିବା। ଆଉ ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରିପସନ୍ ଆପଣ ଆଡ଼୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଆପଣ ପ୍ରେସ୍ କଲେ ଅଲ୍ ବଟନ୍ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ବଟନ୍ ଆପଣ ପ୍ରେସ୍ କରିଦେବେ। ଚାଲନ୍ତୁ ଆମେ ପ୍ରଥମେ ପ୍ରସ୍ତୁତ କରିବା କ୍ଷୀରି। କ୍ଷୀରି ପାଇଁ ମୁଁ ଏଠି ହାଫ୍ କପ୍ ବାସୁମତୀ ଚାଉଳ ନେଇଥିଲି, ଗୋବିନ୍ଦ ଭୋଗ ରାଇସ୍ଟା ଯେଉଁଟା, ତାକୁ ମୁଁ କିଛି ସମୟ ପାଇଁ ଭିଜେଇ ଦେଇଥିଲି। ଏବେ ମୁଁ ଆକୁ ପ୍ରେସର୍ କୁକର୍ରେ ଗୋଟେ ସିଟି ଫୁଲ୍ ଫ୍ଲେମ୍ରେ ଦେଇଦେବି। ଗୋଟେ ସିଟି ଆସିଲା ପରେ ଆପେ ଆପେ ପ୍ରେସର୍ଟା ଯେମିତି ଡାଉନ୍ ହେବ, ତାପରେ ତାକୁ ମୁଁ 2ରୁ 4ରୁ 5 ଥର ଏମିତି ଟିକେ ଚାମଚରେ ତାକୁ ଗୋଳେଇ ଦେଉଛି, ଟିକେ ରାଇସ୍ ଗୁଡ଼ା ମିକ୍ସ ହେଇଯିବ। ତାପରେ ମୁଁ ସେଥିରେ ପାଣି ଆଡ଼୍ କଲି। ନର୍ମାଲି ଆମେ କ୍ଷୀରି କଲେ ଆମକୁ ତ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିବେ, ଆପଣ 15ରୁ 20 ମିନିଟ୍ ଭିତରେ କ୍ଷୀରି ପୁରା ରେଡ଼ି ହେଇଯିବ। ତାପରେ ମୁଁ ପାଣି ଆଡ଼୍ କଲା ପରେ ମୁଁ 2 କପ୍ ମିଲ୍କ ପାଉଡ଼ର ଆଡ଼୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଆଡ଼୍ କରିକି ତାକୁ ଭଲସେ ଗୋଳେଇ ଦିଅନ୍ତୁ। ସେ ଫୁଟୁ ଫୁଟୁ ଏଠି ମୁଁ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ନେଲି। ସେଥିରେ ମୁଁ କିଛି କାଜୁ ଆଉ କିଛି କିସମିସକୁ ମୁଁ ଭାଜି ନେଇଯିବି। କ୍ଷୀରି ତାର ସେପଟେ ଆଉ ଗୋଟେ ବର୍ଣ୍ଣରରେ ଆପଣ ବଏଲ୍ କରିବାକୁ ବସାଇ ଦେଇଥିବେ। ଏଠି କାଜୁ ଭାଜି ହେଇଗଲାଣି। ଏଠି ମୁଁ କିଛି କିସମିସ ଆଡ଼୍ କଲି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଗୋଟେ ପ୍ୟାନ୍କୁ ତାକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କଲି ଘିଅରେ, କାହିଁକି ନା ଦେଖନ୍ତୁ ଆପଣ, ଏଇଟା ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ବନିବ। ଆପଣ ଯେମିତି ଭୋଜିରେ ଦେଖୁଥିବେ, ଟିକେ ବ୍ରାଉନିସ୍ କଲର୍ କ୍ଷୀରି ଆସେ, ସେଇ ମ୍ୟାଜିକ୍ଟା ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ଚିନି ତ କ୍ୟାରାମେଲାଇଜ୍ ହେଇଗଲାଣି। ଏଇଠି ମୁଁ 1 କପ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ କ୍ଷୀରି ଯେତିକି ପତଳା ଦରକାର, ଆପଣ ଆଗରୁ ସେତିକି ପାଣି ଦେଇଥିବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି। ଏଠି ତ କ୍ଷୀରି ବଏଲ୍ ହେଉଛି। ସେ କ୍ୟାରାମେଲାଇଜ୍ ମିକ୍ସଚର୍କୁ ଆମେ ଏବେ କ୍ଷୀରିରେ ଆଡ଼୍ କରିଦେବା। ଏବେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, କ୍ଷୀରିର କଲର୍ ପୁରା ଭୋଜି ପରି ଲାଗୁଛି ନା? ଏଥିରେ ଆମେ ଏବେ ଭଜା ଯାଇଥିବା କାଜୁ କିସମିସ୍ ମୁଁ ଏବେ ଆଡ଼୍ କରିଦେଲି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ମିଲ୍କ ମେଡ଼୍ ଆଡ଼୍ କଲି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆପଣ ଏଠି ତା ବଦଳରେ ଚିନି ଆଡ଼୍ କରିବେ। ମୁଁ ଏଠି ଚିନି ଆଉ ଦେଉନି, କାହିଁକିନା ମିଲ୍କ ପାଉଡ଼ର ଆଉ ମିଲ୍କ ମେଡ଼୍ର ଯେତିକି ମିଠାସ ଆସିବ, ମୋ ପାଇଁ ସେଟା ପୁରା ପରଫେକ୍ଟ ଥିଲା। ଯଦି ଆପଣ ଚାହିଁବେ, ଏଠି ମିଲ୍କ ମେଡ଼୍କୁ ୟୁଜ୍ ନ କରିକି ଚିନି ଆଡ଼୍ କରିବେ। ଏଠି ମୁଁ ତିନି ଚାରୋଟି ଲବଙ୍ଗ ଆଡ଼୍ କଲି। ଲବଙ୍ଗର ଫ୍ଲେଭର୍ କ୍ଷୀରିରେ ଦେଲେ ନା ବହୁତ ବଢ଼ିଆ ଆସେ। କ୍ଷୀରି ବଏଲ୍ ହେଇକି ଆମର ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। କ୍ଷୀରି ଏଇଠି ଆମର ଅଲରେଡ଼ି ରେଡ଼ି। ମାତ୍ର ଏଇଠି ମୋତେ ଦେଖନ୍ତୁ, ମୁଁ ଗୁଜୁରାତି ଆଡ଼୍ କଲି। ମୋତେ 15 ମିନିଟ୍ରେ କ୍ଷୀରି ଆମର ରେଡ଼ି, ଚାଉଳକୁ ବଏଲ୍ ହେବା ଛାଡ଼ିକି। ଏବେ ଆମେ ଡାଲ ଫ୍ରାଏ ବନେଇବା। ଏଠି ମୁଁ ପ୍ରଥମେ କୁକର୍ରେ 1 କପ୍ ଭିଜା ଯାଇଥିବା ବୁଟ ଡାଲି ଆଉ 1 କପ୍ ମୁଁ ହରଡ଼ ଡାଲି ନେଉଛି। ହରଡ଼ ଡାଲି ମୁଁ ଭିଜେଇନି, କାହିଁକିନା ହରଡ଼ ଡାଲି ସିଝିବା ପାଇଁ କିଛି ଟାଇମ୍ ନିଏନି। ବୁଟ ଡାଲିକୁ ମୁଁ ଭିଜେଇ ଦେଇଥିଲି। ତ ଲୁଣ ହଳଦୀ ଦେଇକି ଆପଣ ଯେତିକି ଡାଲି ନେଇଥିବେ, ତାଥିରୁ 1 ଇଞ୍ଚ ଅଧିକ ପାଣି ଦେବେ। ତାକୁ ଆମେ ଏବେ ପ୍ରେସର୍ କୁକ୍ କରିବା ଫୁଲ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ଯାଏ। ଫ୍ଲେମ୍କୁ ଆପେ ଆପେ, ପ୍ରେସର୍କୁ ଆପେ ଆପେ ଅଫ୍ ହେବା ପାଇଁ, କମିବା ପାଇଁ ଦେବେ। ତାପରେ ଆମେ ଏବେ ତଡ଼କା ଦେବା। ଡାଲି ଆମର ସେଠି ସିଝିକି ରେଡ଼ି ହେଇଯାଇଛି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି, କିଛି ଶୁଖିଲା ଲଙ୍କା, ତେଜପତ୍ର। ଟିକେ ଲଙ୍କା ଭାଜି ହେଇଗଲା ପରେ ସେଥିରେ ମୁଁ ପଞ୍ଚ ଫୁଟଣ ଆଡ଼୍ କଲି। ସେଥିରେ ମୁଁ କିଛି ଜିରା ଆଡ଼୍ କଲି। ଜିରା ଯେତେବେଳେ କ୍ରାକେଲ୍ ହେଇସାରିବ, ସେଥିରେ ଆମେ ଏବେ 1 ପିଞ୍ଚ ହିଙ୍ଗ ଆଡ଼୍ କରିବା। ତାପରେ ମୁଁ କିଛି ଏଠି ଛେଚା ଯାଇଥିବା ଅଦା ଆଡ଼୍ କରୁଛି ଆଉ କଟା ଯାଇଥିବା ଟମାଟୋ। ଟମାଟୋକୁ ଆଡ଼୍ କରିକି ଆପଣ ମିକ୍ସ କରିଦିଅନ୍ତୁ। ମିକ୍ସ କଲା ପରେ ଟିକେ ସମୟ ତାକୁ କଭର୍ କରିଦେବା ଆମେ ଏବେ। କିଛି ମୁଁ ଏଠି ମେଥି ପତ୍ର ଦେଲି, କସୁରୀ ମେଥି।
ତାକୁ କଭର୍ କରିକି ଟମାଟୋ ଟିକେ ନରମ ହେଲା ଯାଏ। ଦେଖନ୍ତୁ ଡାଲି କେମିତି ସିଝିଛି। ଡାଲି ଗୋଟା ଗୋଟା ପୁରା ଆମର ରହିବା ଦରକାର। ଡାଲ ଫ୍ରାଏରେ ଡାଲି ଗୋଟା ଗୋଟା ହିଁ ଥାଏ। ଟମାଟୋ ଏଠି ଆମର ନରମ ହେଇ ଆସିଲାଣି। ଏବେ ଆମେ ଏଠି ଡାଲି ସେଥିରେ ଆଡ଼୍ କରିଦେବା। ଏଥିରେ ମୁଁ ଅଳ୍ପ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି ଟିକେ କଲର୍ ପାଇଁ। ଡାଲି ତ ଆମର ଏବେ ପୁରା ବଏଲ୍ ହେଇକି ରେଡ଼ି ହେଇଗଲାଣି। ମୁଁ ଏଠି ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିକି ଡାଲି ଆମର ରେଡ଼ି। ଏବେ ଆମେ ଚଣା ମସଲା ବନେଇବା। ଚଣା ମସଲା ପାଇଁ ମୁଁ ଏଠି ଗୋଟେ ମସଲା ପାଗ ପ୍ରିପେୟାର କରୁଛି। ଏଥିରେ ମୁଁ ଜିରା, କିଛି ଡାଲଚିନି, ଗୁଜୁରାତି, କାଜୁ, କିଛି ନଡ଼ିଆ ଖଣ୍ଡ ନେଇଛି ଆଉ ସେଥିରେ କିଛି ଅଦା ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେଇଗଲି। ଗୋଟେ ପ୍ୟାନ୍ରେ ମୁଁ ତେଲ ଆଡ଼୍ କଲି, ତେଜପତ୍ର, ପଞ୍ଚ ଫୁଟଣ। ତାପରେ ଆମେ ଏବେ ସେ ମସଲାଟିକୁ ସେଥିରେ ଏବେ ଆଡ଼୍ କରିଦେବା। କିଛି ଖଡ଼ା ମସଲା ଆଡ଼୍ କରିକି, ଯେହେତୁ ଆମେ ସେଥିରେ ଖଡ଼ା ମସଲା ଦେଇଥିଲେ, ଆପଣ ଏଠି ତାକୁ ସ୍କିପ୍ ବି କରିପାରିବେ। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି, କିଛି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ମସଲା କୁକ୍ ହେଇଗଲା, ଟିକେ ଘୋଡ଼େଇ ଦେବେ ଆପଣ। ତାପରେ ମୁଁ ଏଠି ଟମାଟୋ ପ୍ୟୁରି ଆଡ଼୍ କଲି। ମସଲା ଏବେ ଆମର ଏଠି ଭାଜିକି ଦେଖନ୍ତୁ, ତେଲ ସାଇଡ଼ରୁ ଛାଡ଼ି ଆସୁଛି। ଏଠି ମୁଁ କିଛି ଧନିଆ ପାଉଡ଼ର ଆଡ଼୍ କଲି ଆଉ କିଛି କସ୍ତୁରୀ ମେଥି। ଏଠି ରୋଷ୍ଟେଡ଼ ବାଲା ମୁଁ ଟିକେ ତାୱାରେ ହାଲକା ଭାଜି ନେଇଯାଇଛି। ଭାଜି ନେଇଗଲେ ମେଥି ପତ୍ର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମସଲା ଆମର ଏବେ ପୁରା ରେଡ଼ି ହେଇ ଆସିଲାଣି। ତେଲ ପୁରା ଛାଡ଼ିକି ମସଲା ରେଡ଼ି। ଏବେ ଚାଲନ୍ତୁ ଆମେ ଯେଉଁ ଏଇଟା ମୁଁ ବଏଲ୍ ଚଣା ନେଇଛି। ବଏଲ୍ ଚଣାରୁ ମୁଁ 2-4 ଚାମଚ କାଢ଼ିକି ରଖିଲି। ଏଇଟା ମୁଁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିକି କହିବି ଆପଣଙ୍କୁ। ଏଠି ମୁଁ ମସଲାରେ ବଏଲ୍ଡ ଚଣା ଆଡ଼୍ କଲି ଆଉ ଯେଉଁ ଚଣା ମୁଁ 4 ଚାମଚ ଖଣ୍ଡେ କାଢ଼ିଥିଲି, ତାକୁ ଏବେ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇକି ସେଥିରେ ଆଡ଼୍ କଲି, କାହିଁକିନା ଆମର ଟିକେ ଏଇଟା ଗ୍ରେଭିଟାକୁ ଟିକେ ମୋଟା କରେଇବ। ଯେହେତୁ ଚଣାଟା ଆମର ଏମିତି ଛଡ଼ା ଛଡ଼ା, ତା ସହିତ କିଛି ତ ଆମେ ଆଳୁ ଦେଉନେ, କିଛି ଦେଉନେ, ଟିକେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିଦେଲେ ଗ୍ରେଭିଟା ବହୁତ ବଢ଼ିଆ ଥିକ୍ ଗ୍ରେଭି ଆସିବ, ଚଣା ମସଲାର ଟେଷ୍ଟ ବହୁତ ଭଲ ରହିବ। ଏଥିରେ ମୁଁ ଗରମ ପାଣି ଗୋଟେ ବୋଲ୍ ଆଡ଼୍ କଲି। ଆମର ତ ମସଲା ପୁରା ରେଡ଼ି ହେଇଯାଇଛି, ଖାଲି ଏଇଟା ବଏଲ୍ ହେଲେ ଆମର ହେଇଯିବ। 5 ମିନିଟ୍ ପାଇଁ ତାକୁ କଭର୍ କରିକି ବଏଲ୍ କରି ନିଅନ୍ତୁ। ଏଠି ମୁଁ ତାକୁ 5 ମିନିଟ୍ ମୋର ହେଇଗଲାଣି। ଏବେ ମୁଁ ଏଠି ଗରମ ମସଲା ଆଡ଼୍ କରୁଛି। ଏବେ ଆମର ଏଇଟା ଚଣା ମସଲା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ଏଟାକୁ କଭର୍ କରିକି ରଖିକି ନେକ୍ସଟ ଆମର ଆଇଟମ୍ ଆଡ଼କୁ ଯିବା। ଏବେ ଆମେ ଆଲୁ ଗୋବି ବନେଇବା। ୟା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଛି। ତେଲ ଯେମିତି ଗରମ ହେଇଗଲା ପରେ ସେଥିରେ ମୁଁ କଟା ହେଇଥିବା ଫୁଲକୋବି ଆଡ଼୍ କଲି। ଏଥିରେ କିଛି ଲୁଣ, ହଳଦୀ ଦେଇକି ମୁଁ କୋବିଟାକୁ ଭାଜି ନେଇଯିବି। ଆପଣ ଚାହିଁଲେ ଏଠି କୋବିକୁ ଛାଣିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, କୋବି ଆମର ଏବେ ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ମସଲା ପ୍ରିପେୟାର କରୁଛି। ଏଠି ମୁଁ କିଛି ଡାଲଚିନି, ଗୁଜୁରାତି, କୋକୋନଟ୍ର କିଛି ସ୍ଲାଇସେସ୍ ଆଉ ଏଥିରେ ମୁଁ କିଛି କାଜୁ, ଜିରା ଆଉ ଏକାଥରେ ମୁଁ ଟମାଟୋ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ବି ଦେଇଛି। ଯେହେତୁ ମୁଁ ସବୁଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି, କିଛି ଅଦା ମୁଁ ଦେଲି, କାହିଁକିନା ମୁଁ ଦେଗି ମିର୍ଚ ୟୁଜ୍ କରିନି ରାଗ ଆସେ ବୋଲି। ତେଣୁ ମୁଁ ଗୋଟେ ଶୁଖିଲା ଲଙ୍କା ଏଠି ଦେଲି। ଏଠି ମୁଁ ତେଲ ଗରମ କରି ସେଥିରେ କିଛି ତେଜପତ୍ର ଆଉ ପଞ୍ଚ ଫୁଟଣ ମୁଁ ଆଡ଼୍ କଲି। ଆମେ ଏବେ ସେ ଏକାଥରେ ଟମାଟୋ ମୁଁ ପକାଇ ଦେଇଥିଲି ମସଲାରେ, ତାକୁ ଆମେ ଏବେ ତେଲରେ ଆଡ଼୍ କରିଦେବା ମସଲା। ଏଥିରେ ମୁଁ କିଛି ହଳଦୀ ପାଉଡ଼ର ଦେଲି ମସଲାରେ। ଏବେ ମୁଁ କିଛି, ଯେହେତୁ ଆମେ ସେଥିରେ ଜିରା ମସଲାରେ ପକାଇଥିଲେ, ଏଥିରେ ମୁଁ ଖାଲି ଏବେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ। ଆମେ ଏବେ ତାକୁ ଆଡ଼୍ ଭଲସେ ମିକ୍ସ କରିଦେବା। କିଛି କସ୍ତୁରୀ ମେଥି ପତ୍ର ମୁଁ ଆଡ଼୍ କଲି। ଏବେ ଆମେ ମସଲାଟା ଭଲସେ ଭାଜି ହେଲା ଯାଏ ମସଲାଟାକୁ ଆମେ କଭର୍ କରିକି ଏବେ ଭାଜି ନେଇଯିବା। ମସଲା ବି ଆମର ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ କିଛି ବଏଲ୍ଡ ପଟାଟୋ କାଟିକି ମୁଁ ରଖିଥିଲି, ତାକୁ ଆଡ଼୍ କରିବା ଆଉ ଭଜା ଯାଇଥିବା ଆମେ ଯେଉଁ କୋବି ଭାଜିକି ରଖିଥିଲେ, ସେଟା ବି ଆମେ ଆଡ଼୍ କରିବା। ଆଡ଼୍ କରିକି ଏଥିରେ ମୁଁ ଗୋଟେ ବୋଲ୍ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ବଏଲ୍ କରି ନେଇଯିବି। ଏବେ କୋବି ଆମର ଏଠି ଭଲସେ ବଏଲ୍ ହେଇ ଆସିଲାଣି, ସିଝିଗଲାଣି କୋବି। ଆମେ ଏବେ ଧନିଆ ପତ୍ର, ଗରମ ମସଲା ଦେଇକି ତାକୁ ବନ୍ଦ କରିଦେବା। ଚାଲନ୍ତୁ, ଆମେ ଏବେ ପନିର ମଖନି ବନେଇବା। ୟା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରି ନେଉଛି। ସେଥିରେ ମୁଁ ତେଜପତ୍ର, କିଛି କାଜୁ, କିଛି ଅଦା, କିଛି ଖଡ଼ା ମସଲା ଆଉ ଟମାଟୋ ଦେଇକି ୟାକୁ ମୁଁ ବଏଲ୍ କରି ନେଇଯିବି।
5ରୁ 7 ମିନିଟ୍ ଆପଣ ବଏଲ୍ କରିନେବେ। ଦେଖନ୍ତୁ, ଟମାଟୋ ଏଠି ନ ସିଝି ଆସିଲାଣି ସବୁ, କାଜୁ ଫାଜୁ ବି ସବୁ ସିଝି ଯାଇଛି। ଆକୁ ଥଣ୍ଡା କରିକି ଆମେ ଆର ଗୋଟେ ପେଷ୍ଟ ବନେଇ ନେଇଯିବା। ଯେହେତୁ ପାଣି ଟିକେ ଅଧିକା ଥିଲା, ମୁଁ ଟିକେ କାଢ଼ି ଦେଇକି ଏଠି ତାକୁ ଆମେ ଏବେ ସେ ମସଲାଟାକୁ ମୁଁ ଛାଣି ନେଉଛି। ଗୋଟେ ପ୍ୟାନ୍ରେ ଏଠି ମୁଁ 2ରୁ 3 ଚାମଚ ତେଲ ନେଲି ଆଉ ଏଠି କିଛି ମୁଁ ବଟର୍ ଆଡ଼୍ କଲି। ଯେହେତୁ ଏଇଟା ପନିର ମଖନି, ଏଠି ମୁଁ କିଛି ବଟର୍ ଆଡ଼୍ କଲି। ଆଉ ଏଠି ମୁଁ କଲର୍ ହେବା ପାଇଁ ପ୍ରଥମେ କିଛି ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଉଛି। ତାପରେ ମୁଁ ସେଥିରେ ମସଲା ଆଡ଼୍ କରିଦେଲି। ଏଠି ମୁଁ କିଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଯେହେତୁ ଆମେ ଜିରା ବାଟି ନଥିଲେ, ଏଇଟା ତ ଅଲଗା ମସଲା ପ୍ରିପେୟାର ହେଇଛି, ତେଣୁ ମୁଁ ଏଠି ଜିରା ଧନିଆ ପାଉଡ଼ର, ତାପରେ କିଛି କସ୍ତୁରୀ ମେଥି ଆଡ଼୍ କଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ମସଲା ଯେବେ ଟିକେ ଜାରି ହେଇ ଆସିଲା, ସେଥିରେ ମୁଁ କିଛି କ୍ରିମ୍ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ଏବେ ଆମର ସେଥିରେ ମୁଁ ପନିର ଆଡ଼୍ କରିକି ତାକୁ ଟିକେ ଗୋଳେଇ ଦେଉଛି ଭଲସେ। ଭଲସେ ମିକ୍ସ ହେଇଗଲା ପରେ ପନିର ମସଲା ସହିତ ଏଥିରେ ମୁଁ ଗୋଟେ ବୋଲ୍ ପାଣି ଆଡ଼୍ କଲି। ଏଇଟା ଯେତେବେଳେ ଆଉ ଖାଲି 5 ମିନିଟ୍ ବଏଲ୍ ହେଇଗଲା ପରେ ଆମର ପନିର ମଖନି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ବଏଲ୍ ଆସିଗଲାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଏଇଟା ତ ବେଶୀ ଗ୍ରେଭି ରହିବନି, ଜଷ୍ଟ ଶୁଖିଲା ଶୁଖିଲା ରହିବ। ଏତିକି ଲିକ୍ୱିଡ଼ ରହିଲେ ହିଁ ଶୁଖିଯିବ। ଦେଖନ୍ତୁ, ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ହନି ଆଡ଼୍ କଲି। ଆପଣ ଚାହିଁଲେ ଏଠି ଚିନି ଆଡ଼୍ କରିପାରିବେ, ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ଏଥିରେ ମୁଁ ଗରମ ମସଲା ପକାଇଲି। ଏଇଟା ଆମର ପନିର ମଖନି ଏବେ ଆମର ରେଡ଼ି ହେଇଗଲା। ଏଟାକୁ ଆମେ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ, ଆମେ ଆମର ଆଉ ଗୋଟେ ଆଇଟମ୍ ଆଡ଼କୁ ଯିବା, ବୁନ୍ଦି ରାଇତା। ବୁନ୍ଦି ରାଇତା ପାଇଁ ମୁଁ ଏଠି କିଛି ଦହି ନେଇଛି। ଏଥିରେ ମୁଁ ବୁନ୍ଦିକୁ ଆଗରୁ ଭିଜେଇକି ରଖିଥିଲି। ଏ ବୁନ୍ଦିଟା ମୁଁ ଘରେ ପ୍ରିପେୟାର କରିଛି। ଦେଖନ୍ତୁ, ଏଥିରେ ମୁଁ କିଛି ଲଙ୍କାଗୁଣ୍ଡ, କିଛି ଚାଟ୍ ମସଲା, କିଛି ରୋଷ୍ଟେଡ଼ ଜିରା ପାଉଡ଼ର, କିଛି ଲୁଣ ମୁଁ ଏଥିରେ ଆଡ଼୍ କରି ନେଇଗଲି। ଆଉ ଏଥିରେ ମୁଁ ଚିନି 2 ଚାମଚ ଆଡ଼୍ କରୁଛି। ଚିନି ଏଇଟା ଅପସନାଲ୍, ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ ତାହେଲେ ଆପଣ ଏଟାକୁ ସ୍କିପ୍ କରିବେ। ଏଠି ଆମେ ବୁନ୍ଦି ରାଇତାକୁ ତଡ଼କା ଦେବା। ଏଥିପାଇଁ ମୁଁ ଗୋଟେ ଚାମଚ ତେଲ ନେଇଛି। ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଆଉ କିଛି ସୋରିଷ ମୁଁ ତଡ଼କା ପାଇଁ ଆଡ଼୍ କଲି। କିଛି ହିଙ୍ଗୁ, 1 ପିଞ୍ଚ ହିଙ୍ଗୁ ଆଡ଼୍ କଲି। ଆଉ ଏଠି ମୁଁ କିଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ ଏଠି ମୁଁ ଆଡ଼୍ କଲି। ଆମର ତଡ଼କାଟା ବି ରେଡ଼ି ହେଇଗଲାଣି। ଆମେ ଏବେ ରାଇତାରେ ତାକୁ ଏବେ ଆମେ ଦେଇଦେବା। ବୁନ୍ଦି ମିକ୍ସଚରରେ ଆମେ ତଡ଼କାଟାକୁ ଆଡ଼୍ କରିକି ତାକୁ ଗୋଳେଇକି ରଖିଦେଲେ ଆମର ଏବେ ବୁନ୍ଦି ରାଇତା ବି କମ୍ପ୍ଲିଟଲି ରେଡ଼ି। ଏବେ ଆମେ ଆମର ଆଉ ଗୋଟେ ଆଇଟମ୍ ଆଡ଼କୁ ଯିବା, ଆମର ମିଠା ପଲଉ। ମିଠା ପଲଉ ପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ କିଛି ଘିଅ ନେଇଛି। ସେଥିରେ ମୁଁ ସବୁ ପ୍ରକାର ଖଡ଼ା ମସଲା ଆଡ଼୍ କଲି। ଆଉ ଏଠି ମୁଁ ଚାଉଳ ଧୋଇକି ରଖିଥିବା ଚାଉଳ 3 କପ୍ ମୁଁ ଏଠି ଆଡ଼୍ କରୁଛି। ଚାଉଳକୁ ଆଡ଼୍ କରିକି ମୁଁ ଏଠି ବସୁମତୀ ଚାଉଳ ନେଇଛି। ତାପରେ ଆପଣ ତାକୁ ଟିକେ ସେଠି ଭାଜିଦେବେ। ଯେତିକି ସମୟ ଆପଣ ସବୁ ମସଲା ଆଡ଼୍ କରିବେ ନା, ଚାଉଳଟା ଅଟୋମେଟିକ୍ ଏଥିରେ ଭାଜି ହେଇଯିବ। ଏଥିରେ ମୁଁ କିଛି ହଳଦୀ ପାଉଡ଼ର, ଏଠି ମୁଁ କାଜୁ ଆଉ କିସମିସକୁ ସେଇ ଚାଉଳ ସହିତ ହିଁ ଭାଜି ନେଇଯାଉଛି। ଏଠି ଆମେ ଏବେ ପାଣି ଆଡ଼୍ କରିବା। ମୁଁ 3 କପ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 6 କପ୍ ପାଣି ଦେଇଛି। ଏଥିରେ ଆମେ ଏବେ ସୁଗର ଆଡ଼୍ କଲି। ଯେହେତୁ ଏଇଟା ମିଠା ପଲଉ, ଏଠି ମୁଁ ଚିନି 2ରୁ 3 ଚାମଚ ଆଡ଼୍ କରିଛି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଆପଣ ଯଦି ମିଠା ଚାହୁଁନଥିବେ ପଲଉ, ଆପଣ ଚିନିଟାକୁ ସ୍କିପ୍ କରିବେ। ଏଠି ମୁଁ ପୁଲାଉ ମସଲା ଆଡ଼୍ କଲି। ଆପଣ ଯେଉଁଟା ନୋ ଅନିଅନ୍ ନୋ ଗାର୍ଲିକ୍ର ପୁଲାଉ ମସଲା ଆସୁଥିବ, ସେଇଟା ଆଡ଼୍ କରିବେ। ତାକୁ ଆମେ ଟିକେ ଏବେ ମିକ୍ସ କରିଦେବା। ଚାଉଳଟାକୁ ମୁଁ ସେଇ ଘିଅରେ 2ରୁ 3 ମିନିଟ୍ ଭାଜି ଦେଇଥିଲି। ଏବେ ଆମେ ଫୁଲ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ଯାଏ ତାକୁ ପକାଇଦେବା। ଏବେ ଆମର ହୁଇସିଲ୍ଟା ଆପେ ଆପେ ଡ୍ରପ୍ ହେଇଗଲା। କୁଲ୍ ହେଇଗଲା ପରେ ପ୍ରେସର୍ ଆପେ ଆପେ କମିଗଲା। ଦେଖନ୍ତୁ, ଚାଉଳ ପୁରା ଖିଲା ଖିଲା, ଟିକେ ବି ଲାଗିନି, ପୁରା ଗୋଟି ଗୋଟି। ଆପଣ ସେଥିରେ ଗୋଟେ ହୁଇସିଲ୍ ହିଁ ଦେବେ। ଚାଲନ୍ତୁ, ଆମେ ନେକ୍ସଟ ଆମର ଫ୍ରେଞ୍ଚ ଫ୍ରାଇଜ୍ ଆଡ଼କୁ ଯିବା। ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ମୁଁ ଏଠି ସବୁ ପ୍ରକାର ଭେଜିସ୍ ନେଇଛି, ଯେମିତିକି ପୋଟଳ, ଆଳୁ, ଗାଜର, ବିନ୍ସ ଆଉ ବାଇଗଣ। ତାକୁ ମୁଁ ଲମ୍ବା ଲମ୍ବା କାଟି ନେଇଯାଇକି ଧୋଇ ଦେଇଥିଲି। ଏଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରାଶି ଆଡ଼୍ କଲି। ତାକୁ ଏଥିରେ ମୁଁ କିଛି ବେସନ ଆଡ଼୍ କରୁଛି। ଆପଣ ଯେତିକି ବେସନ ନେବେ, ତାଠାରୁ ଟିକେ ଅଧିକ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ଏବେ ଆମେ ତାକୁ ଭଲସେ ମିକ୍ସ କରିକି ଆକୁ ଆମେ ଡିପ୍ ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ ଥରେ ଫ୍ରାଏ କରିକି ପୁଣି ସେକେଣ୍ଡ ଫ୍ରାଏ, ଡବଲ୍ ଫ୍ରାଏ କରିପାରିବେ, ବେଶୀ ସମୟ କ୍ରଞ୍ଚି କରିବା ପାଇଁ। ଏବେ ଆକୁ ଆମେ ଡିପ୍ ଫ୍ରାଏ କରିଦେଲେ। ଦେଖନ୍ତୁ, ଏବେ ଆମର ଥାଲି ଆମେ ରେଡ଼ି କରିବା।
ଦେଖନ୍ତୁ, ଆମର ଏବେ ସର୍ଭିଂ ପାଇଁ ଟାଇମ୍ ଆସିଗଲା। ଆମର ଏବେ ସବୁ items ready. No onion no garlic ଥାଳି ଆମେ ଏବେ ସର୍ଭ କରିବା। ଦେଖନ୍ତୁ, ଆମେ ଏବେ ଗୋଟେ ପରେ ଗୋଟେ ଧୀରେ ଧୀରେ ସବୁ ସାଇଜ୍ କରିକି ରଖିଦେବା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତାକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ଟାକୁ ଆପଣ ପ୍ରେସ୍ କରିକି ଅଲ୍ ବଟନ୍ଟା ପ୍ରେସ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିବ। ଦେଖନ୍ତୁ, ମୁଁ ଏଠି କିଛି ପାମ୍ପଡ଼ ବି ଫ୍ରାଏ କରି ନେଇଯାଇଥିଲି। ତା ସହିତ ମୁଁ ଏଠି ପୁରୀ ବି ଆଡ଼୍ କରିଛି, ସେଟା ଅପସନାଲ୍। ଆମେ ଏବେ ଥାଳି ଆମର ପୁରା ରେଡ଼ି। ଏଟା ଦୀପାବଳି ସ୍ପେଶାଲ ମହାରାଜା ଥାଳି, କାହିଁକିନା ଏଠି ବହୁତ ପ୍ରକାର ଆଇଟମ୍ସ ଏଠି ଆମେ ସର୍ଭ କରିଛେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ୱିକ୍। ଯେହେତୁ ଏଇଟା ନୋ ଅନିଅନ୍ ନୋ ଗାର୍ଲିକ୍, ଆପଣ ସାଧା ମସଲା ବହୁତ ଜଲ୍ଦି କୁକ୍ ହେଇଯାଏ, ବହୁତ ଜଲ୍ଦି। ଆପଣ ଟିକେ ଯଦି ଆଗରୁ ପ୍ରିପେୟାର କରିକି ମସଲା ତ ମୁଁ ଆଗରୁ ପ୍ରିପେୟାର କରିନଥିଲି, ସାଙ୍ଗେ ସାଙ୍ଗେ ପ୍ରିପେୟାର କଲି। ଯଦି ଆପଣ ଟିକେ ଭେଜିଜ୍ ଗୁଡ଼ା କାଟିକି ରଖିଦେଇଥିବେ, ଡାଲି ଫାଲି ଟିକେ ଭିଜେଇ ଦେଇଥିବେ, ଚଣାଟାକୁ ଆପଣ ବଏଲ୍ କରିଦେଇଥିବେ, 1 ଆୱାର ଭିତରେ ଆପଣ ସବୁ ରେଡ଼ି କରିପାରିବେ। ବହୁତ ସହଜରେ ଏଇଟା ବନେଇବା। ଆପଣ ଏଇଟା ବନାନ୍ତୁ, ହାପି ଦିୱାଲି, ଏନ୍ଜୟ କରନ୍ତୁ। Thank you.